ମାରୁଛ।
ମାଟି ତାରା, ସଞ୍ଜୟ ତାରା।
ଝାଡୁରେ ଝାଡୁରେ।
ନା ସୁଲୋଚନା କରୁଛୁ ନା।
ଥାଉ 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 ଥାଉ।
ଉସ୍ମାନ ତାରା, କାବୁଲି ହୀରା।
ହେଇଗଲା ହେଇଗଲା।
ଅତର ମଣ୍ଡା, ଡବଲ ଅଣ୍ଡା।
ନିଜ ଜନ୍ମ ମାଟିରେ କଳା ପ୍ରଦର୍ଶନ କଲେ ପ୍ରଜ୍ଞା। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ପ୍ରସିଦ୍ଧ କମେଡିଆନ ପ୍ରଜ୍ଞା ଖଟୁଆ ନିଜ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବେଳରପା ଗାଁରେ ସେ ପିଲାଦିନେ ପଢୁଥିବା ସ୍କୁଲରେ ଅଭିନୟ କରିଛନ୍ତି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନିର୍ମିତ ସାମାଜିକ ଗୀତିନାଟ୍ୟ ପେଣ୍ଟେଡ୍ ମେଡିସିନରେ ସେ ମକରା ଭୂମିକାରେ ଅଭିନୟ କରିଥିଲେ। ଏଥିରେ ପ୍ରଜ୍ଞାଙ୍କ ସ୍ତ୍ରୀ ସୁଲୋଚନା ଭୂମିକାରେ ଅଭିନୟ କରିଥିଲେ। ଜାଗୁଳାଇ ବିଦ୍ୟା ନିକେତନରେ ଓ ପୁରାତନ ଛାତ୍ରଛାତ୍ରୀ ସଂସଦ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ଏବଂ ଅବସରକାଳୀନ ସଭାରେ ପ୍ରଜ୍ଞା ପେଣ୍ଟେଡ୍ ମେଡିସିନ ନାଟକରେ ଅଭିନୟ କରିଛନ୍ତି। ପ୍ରଜ୍ଞା ଏହି ବିଦ୍ୟାଳୟରୁ ନିଜ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ଭୁବନେଶ୍ୱରସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଏବଂ ନିର୍ଦ୍ଦେଶନା ଶିକ୍ଷା ନେଇଥିଲେ ଏବଂ ଆଜି ସେ ଜଣେ ଲୋକପ୍ରିୟ କମେଡିଆନ। ତଥାପି ନିଜ ସ୍କୁଲରେ ଆୟୋଜିତ ନାଟକରେ ଅଭିନୟ କରି ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଶେଷରେ ନିଜେ ପଢୁଥିବା ସ୍କୁଲର ଉନ୍ନତିକରଣ ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଜାଗୁଳାଇ ବିଦ୍ୟା ନିକେତନର କିଛି ବରିଷ୍ଠ ଶିକ୍ଷକଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା କରାଯାଇଛି।
ଜନ୍ମ ମାଟିରେ ଆଜି ଯୋଉ କଳା ପ୍ରଦର୍ଶନ କଲେ, କିଭଳି ଲାଗିଲା?
ଦେଖନ୍ତୁ, ଆମର ଇଏ ହେଉଛି ମୋ ଜନ୍ମ ସ୍କୁଲ। ଏଇଟା ଆମ ଷଠି ଘର କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଲୁମିନା ଛାତ୍ରମାନେ ସବୁ ମିଶିକି ଆମେ ଏ ସ୍କୁଲ, ଆମ ସ୍କୁଲ ଆକ୍ଚୁଆଲି ଆଜି ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ମୁଁ ଜଣାଇବାକୁ ଚାହୁଁଛି, ବୋଧେ ଆମ ସ୍କୁଲ ବନ୍ଦ ହେଇଯିବ। ବହୁତ ଦୁଃଖ ମୋତେ ଲାଗୁଛି, କାରଣ ୟାପରେ ଆମର ଆଉ ଦୁଇ ଜଣ ଟିଚର ଅଛନ୍ତି, ୟାପରେ କେହି ଶିକ୍ଷକ ନାହାନ୍ତି। ଯଦି କିଏ ବି ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଯେ ଏ ବିଦ୍ୟାଳୟକୁ କେବେ ଆମେ ବନ୍ଦ କରିବାକୁ ଦେବୁ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଯେଉଁଠୁ ଏଠୁ ଅନେକ ଇଞ୍ଜିନିୟରଙ୍କୁ ଆରମ୍ଭ କରି କଳାକାରକୁ ସମସ୍ତେ ସ୍କୁଲରୁ ଆମେ ବାହାରିଛୁ। ତେଣୁ ଆମ କେନ୍ଦ୍ରାପଡ଼ା ମାଟିର ଏ ସ୍କୁଲ ଆମର ଆମ ଜନ୍ମଭୂମି। ତେଣୁ ଆମେ କେବେ ବି ୟାକୁ ଉଚ୍ଛେଦ କରିଦେବୁ ନାହିଁ। କିନ୍ତୁ ଆଜି ଆମେ ଆଲୁମିନା ଛାତ୍ରମାନେ ଏଇଥିପାଇଁ ପ୍ରୋଗ୍ରାମ କରୁଛୁ ଯେ ସରକାରୀ ସ୍କୁଲକୁ ଯେଉଁ ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନେ ପୁଣି ଥରେ ଫେରି ଆସନ୍ତୁ। ଯେଉଁ ସ୍କୁଲରୁ ଆମେମାନେ ତିଆରି ହେଇଛୁ ବା ଯେଉଁ ସ୍କୁଲକୁ ନେଇ ଗର୍ବ କରେ ଓଡ଼ିଶା। ମୁଁ ଆଜି ବି କହୁଛି, ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ବି ସରକାରୀ ସ୍କୁଲରୁ ପାଠ ପଢ଼ିକି ଆଜି ଯେଉଁ ସ୍ତରରେ ଥିବେ, ସେଇ ସ୍କୁଲକୁ ଆଜିର ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ଆଜି ନିଜ ସ୍କୁଲରେ, ନିଜ ମାଟିରେ ଆମେ ସ୍ୱାମୀ ସ୍ତ୍ରୀ ଆଜି ଏକ ନାଟକ ପରିବେଷଣ କରିଥିଲୁ। ସ୍ୱର୍ଗତ ଫକୀରମୋହନ ସେନାପତିଙ୍କର ନାଟକ ଏବଂ ତାକୁ ନାଟିକାର ରୂପ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଏବଂ ଗୋପାଳ ଛୋଟରାୟ ନାଟ୍ୟକାର ଏବଂ ତାହାର ସଙ୍ଗୀତ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି। ତେଣୁ ସେଇ ନାଟକରେ ମୁଁ ମକରା, ମୋ ସ୍ତ୍ରୀ ଆମର ଚନ୍ଦ୍ରମଣିଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ତେଣୁ ହଁ, ସୁଲୋଚନା ଅଭିନୟ କରୁଥିଲେ। ତେଣୁ ଆମେ ଆଜି ସ୍କୁଲରେ ଅଭିନୟ କରି ଆମ ଗୁରୁଙ୍କ ଆଗରେ ଆମେ ବହୁତ ଖୁସି, କାରଣ ଆମର ଦୁଇ ଜଣ ଗୁରୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧିତ ହେଲେ। ଜଣେ ଗୁରୁ ତାଙ୍କ ଜୀବନ କାଳ ଭିତରେ ଟଙ୍କାଟା ପାଇନାହାନ୍ତି, କିନ୍ତୁ ସିଏ ତାଙ୍କ 60 ବର୍ଷ ଏଇ ବିଦ୍ୟାଳୟରେ ମାନେ କଟେଇଛନ୍ତି ପିଲାମାନଙ୍କ ପାଇଁ। ତେଣୁ ଏଭଳି ବିଦ୍ୟାଳୟର ଗୁରୁ ଏବଂ ବିଦ୍ୟାଳୟକୁ ନେଇ ମୁଁ ଗର୍ବିତ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଦ୍ୟାଳୟ ପାଇଁ ଲଢ଼ିବି ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଯୋଗଦାନ କରିବି ସାରଙ୍କ ସହିତ। କାରଣ ମୁଁ ଗୋଟିଏ କଥା କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆପଣ ଜଣେ ଭଲ କମେଡ଼ିଆନ। ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ସାଙ୍ଗସାଥିମାନଙ୍କ ପାଇଁ ପଦେ କମେଡ଼ିରେ କହିବେ।
କମେଡ଼ି ତ ମୁଁ ସବୁବେଳେ କହେ, ଏଥିରେ ଆଉ କମେଡ଼ି କିଛି ନାହିଁ, କାରଣ କମେଡ଼ି କରିବା ପାଇଁ ମଞ୍ଚକୁ ଆସିଲି। କମେଡ଼ି କିଛି କଥାରେ ନଥାଏ, କମେଡ଼ି ହେଉଛି ଆମର ବିଷୟକୁ ନେଇକି ହୁଏ। ତେଣୁ ମୁଁ ଆକ୍ଚୁଆଲି ଭଲ କମେଡ଼ିଆନ କିଛି ନୁହେଁ। ଆଜି ଥିଲା ମୋର ମକରା ଭୂମିକାରେ, ମୋ ସ୍ତ୍ରୀଠୁ ଝାଡ଼ୁ ଭାର ଖାଇଛି ଆଜି ମୁଁ ସିନ୍ରେ। ସତରେ ଖାଇଛି ଆଜି। ତେଣୁ ଅନୁରୋଧ କରିବି ସୁନନ୍ଦା ମ୍ୟାଡ଼ାମ ଦିପଦ କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ତ ଏ ସ୍କୁଲରେ ଛାତ୍ରୀ ନୁହେଁ, କିନ୍ତୁ ମୁଁ ଏଇ ଗାଁର ବୋହୂ, କିନ୍ତୁ ଆଜି ଛାତ୍ରୀ ହେଇଗଲି। ଆଉ ମାନେ ମୋ ସ୍ୱାମୀ ଯେହେତୁ ଏଇଠି ସେ ପାଠ ପଢ଼ିକି ଯାଇଛନ୍ତି, ତାମାନେ ସିଏ ମୋତେ ଏଠିକି କହିଲେ ଆସିକି ଗୋଟେ ପ୍ରୋଗ୍ରାମ୍ ହେଉଛି ଯେ ଯୋଗ ଦେଇପାରିବ। କିନ୍ତୁ ଘର ଯେହେତୁ ଗାଁର ବୋହୂ, ମୋତେ ବି ଟିକେ ସଙ୍କୋଚ ଅଛି, ଲାଜ ଅଛି ଯେ ମୁଁ ଯାଇକି ସେଠି ପରଫର୍ମ କରିବି, କେତେ ଲୋକ କ'ଣ ଭାବିବେ, ଓଢ଼ଣା ଟାଣି ରହିବା ଲୋକ, ମୁଁ ଯାଇକି ମଞ୍ଚରେ ଅଭିନୟ କରିବି। କିନ୍ତୁ ଯେହେତୁ କଳାକାର, ସେ ସବୁବେଳେ ମୋତେ କୁହନ୍ତି, ଯେହେତୁ କଳାକାର ସବୁଆଡ଼େ ଅଭିନୟ କରିପାରିବା ଦରକାର। ଆଉ ସେଠି କଳାକାର ମାନେ ଲାଜଟାକୁ ସବୁବେଳେ, ଲାଜଟା କୌଣସି ଜିନିଷରେ ରହେନି। ଯେହେତୁ କଳାଟା ଆମେ ପରିବେଷଣ କରିବା, ଲାଜ ରହିଲେ କଳା ଆସିପାରିବନି। ତ ଯେହେତୁ ସିଏ ମୋତେ ଏଠିକି ଆଣିଛନ୍ତି, ଆଉ ସମସ୍ତ ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ମୋର ବହୁତ ବହୁତ ବିନମ୍ର ପ୍ରଣାମ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଗୋଟେ ଅଂଶୀଦାର କରିପାରିଛନ୍ତି ଗୋଟେ ଏଇଭଳିଆ ଗୋଟେ ସୁନ୍ଦର ପବିତ୍ର ଜାଗାରେ ମୋତେ ସେତିକି ମାନେ କଳାକାର ଭୂମିକାରେ ଗୋଟେ ମଞ୍ଚରେ ଠିଆ କରାଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଗୋଟେ ସ୍କୁଲରେ ଟିଚର୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପଟିଆ SN high ସ୍କୁଲରେ ଅଛି ଭୁବନେଶ୍ୱରରେ। ତ ମୋତେ ବି ଭଲ ଲାଗିଲା, ଏମିତି ଆମ ସ୍କୁଲରେ ବି ପ୍ରୋଗ୍ରାମ୍ ହୁଏ।
ଆପଣ ଆଜି ଶାଶୁଘର ଗାଁକୁ ଆସିଛନ୍ତି?
ଆଜ୍ଞା।
କେନ୍ଦ୍ରାପଡା ଜିଲ୍ଲାର।
ଆଜ୍ଞା।
କେମିତି ଲାଗୁଛି? ଆପଣ ବୋହୂ ହିସାବରେ ଆସିନାହାନ୍ତି, ଆଜି କଳାକାର ହିସାବରେ ଆସିଛନ୍ତି।
ସେଇଟା ତ ପୁରା ଭିନ୍ନ, ପୁରା ଭିନ୍ନ, କାହିଁକିନା ସେ ଅନୁଭବଟା କେବଳ ମୁଁ ହିଁ କରିପାରୁଛି। ମୁଁ ଏଠି କେବଳ କଳାକାର ଭୂମିକାରେ ଆସିଛି। ବୋହୂ ତ ଏଇ ଗାଁରେ ତ ବୋହୂ ମୁଁ ସବୁଦିନ ରହୁଛି, ହେଲେ ଲୋକମାନେ ଦର୍ଶକ ଯେଉଁମାନେ ବସିଥିଲେ ସେମାନେ କିଏ ମୋର ଶାଶୁ, କିଏ ମୋର ଶ୍ୱଶୁର, କିଏ ଦେଢ଼ଶୁର, ଏମିତି ସମସ୍ତେ ବସିଥିଲେ। ତାଙ୍କ ସାମ୍ନାରେ ମୋତେ ତ ବହୁତ ଭୟ ଲାଗୁଥିଲା। କିନ୍ତୁ ଆଜ୍ଞା?
ଆପଣ କଣ ଏ ଅଞ୍ଚଳବାସୀକି କହିବେ? ଏ ଅଞ୍ଚଳବାସୀକି କଣ କହିବେ?
କେନ୍ଦ୍ରାପଡ଼ା ଅଞ୍ଚଳ ତ ଗୋଟେ କହିବାକୁ ଗଲେ କଳାକାର ଅଞ୍ଚଳ। ଆଉ ଏଇ ଅଞ୍ଚଳରେ ବହୁତ ଗୋଟେ ମାହାଙ୍ଗା, ଆକ୍ଚୁଆଲି ମାହାଙ୍ଗାରେ ବହୁତ ଜଣ ଜନ୍ମ ନେଇଛନ୍ତି ଯେଉଁ ମହାପୁରୁଷମାନେ, ତାଙ୍କ ସେଇ ମାଟିରେ ମୁଁ ବୋହୂ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ଆଉ ମୁଁ ଏତିକି କହିବି, ଆଜି ଗୋଟେ ପବିତ୍ର ଦିବସ ଅଗଷ୍ଟ 15, ଆଉ ଏଇ ଦିବସରେ ଏତେ ବଡ଼ ଗୋଟେ କେଉଁ ସ୍କୁଲରେ ଏମିତି ହେଉନି, ସନ୍ଧ୍ୟା ଭିତରେ ସବୁ ଜିନିଷ ସମାପ୍ତ ହେଇଯାଉଛି। ମୁଁ ବି ନିଜେ ଆଜି ସ୍କୁଲ ଯାଇଥିଲି, 10ଟା 11ଟା ଭିତରେ ସମାପ୍ତ ହେଇଗଲା। କିନ୍ତୁ ଏମିତି ରାତି ପର୍ଯ୍ୟନ୍ତ ଏତେ ଲୋକଙ୍କ ସମାହାର, ଏତେ ମାନେ ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ଏକାଠି ଗୋଟେ ଦିନରେ ହେବା, ଏଇଟା ବହୁତ ବଡ଼ କଷ୍ଟ। ପୁରୁଣା ମାନେ କିଏ 40 ବର୍ଷ କି 50 ବର୍ଷର ଯିଏକି ଏଠି ପାଠ ପଢ଼ିକି ଯାଇଛନ୍ତି, ତ ସେମାନେ ଆଜି ଗୋଟେ ଦିନରେ ଏତେ ଶୁଭ ଦିନରେ ସେମାନେ ଏକାଠି ହେଇଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ, ମୋତେ ବି ଏଠି ଗୋଟେ ସୁଯୋଗ ଦେଇଛନ୍ତି ଛାତ୍ରୀ ହିସାବରେ ଆଉ କଳାକାର ହିସାବରେ। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଏଠି ଆସିକି ଯୋଗ ଦେଇଛନ୍ତି।
ମୁଁ ଶ୍ରୀ ଭରତ ଚନ୍ଦ୍ର ବାରିକ, 1986 ମସିହାରୁ ଏ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। କିନ୍ତୁ ମୋର ନିଯୁକ୍ତି ଥିଲା ଜଣେ ସେକ୍ସନ୍ ଟିଚର ହିସାବରେ, କିନ୍ତୁ ସରକାରଙ୍କର ମୁଁ କୌଣସି ଗୋଟିଏ ଅନୁଦାନ ପାଇଲି ନାହିଁ। ଆଜି ମୁଁ ଅବସର ନେଇ ଯାଉଛି। ଆଉ ପିଲାମାନଙ୍କର ଶ୍ରଦ୍ଧା, ପିଲାମାନଙ୍କ ଯେହେତୁ ଏ ବିଦ୍ୟାଳୟକୁ ପ୍ରାଣପଣେ ମୁଁ ତିଆରି କରିଥିଲି, ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟରେ କାର୍ଯ୍ୟ କରିବି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସାମିଲ ହେବି।
ଆୟୋଜକ କିଏ କରିଛନ୍ତି?
ଏ ଆୟୋଜକ ହେଉଛନ୍ତି 1982 ମସିହା ଠାରୁ ଅଦ୍ୟାବଧି ଯେଉଁ ପୁରାତନ ଛାତ୍ର, ନୂତନ ଛାତ୍ର, ସେଇମାନଙ୍କ ଦ୍ୱାରା ଏ ସଂସ୍ଥା ଆୟୋଜିତ ହେଇଛି।
ମୁଁ ସୁଶାନ୍ତ ରାଉତ, 1996 ବ୍ୟାଚ୍ର ଏ ସ୍କୁଲର ଜାଗୁଳିଆ ବିଦ୍ୟା ନିକେତନର ଛାତ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ କ'ଣ ମୂଳ ଉଦ୍ଦେଶ୍ୟ ରଖିଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଦୀର୍ଘ 41 ବର୍ଷର ମାନେ ପିଲାମାନେ ଆମେ ଏକଜୁଟ ହେଇଥିଲୁ, ମିଳିତ ମହାସମାବେଶ ଥିଲା। ତା ସହିତ ଆମର 2 ଜଣ ଶିକ୍ଷକ ଆମର ଏଠି ରିଟାୟାର୍ଡ଼ କଲେ, ସେମାନଙ୍କୁ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦେଲୁ। ତା ସହିତ ଆମର ପ୍ରଜ୍ଞାରଞ୍ଜନ ଖଟୁଆ, ଆମ ଗାଁର, ସିଏ କଲଚରାଲ ପ୍ରୋଗ୍ରାମ ବହୁତ ରଖିଥିଲା, ତାରି ଉପରେ ଆମର ପ୍ରୋଗ୍ରାମ ହେଉଛି।
ମୁଁ କୈଳାସ ଚନ୍ଦ୍ର ବାସୁଳେଇ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଜାଗୁଳିଆ ବିଦ୍ୟାନିକେତନ, ବେଲରପା।
କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଥିଲା ଆମ ଆଲୁମିନି ମାନଙ୍କର ମିଟ୍ ଥିଲା ଏବଂ ତା ସହିତ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା ଏବଂ ଆସିଷ୍ଟାଣ୍ଟ ଟିଚର ଭରତ ଚନ୍ଦ୍ର ବାରିକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାଆଡ଼ମ୍ବରରେ ପାଳନ କରାହେଉଥିଲା।
କାର୍ଯ୍ୟକ୍ରମ ସିଡ୍ୟୁଲ୍ କ'ଣ ରହିଥିଲା?
କାର୍ଯ୍ୟକ୍ରମର ସିଡ୍ୟୁଲ୍ ଥିଲା, ପ୍ରଥମେ 7:30 ବେଳେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। 8ଟା ବେଳେ ପିଲା ଟିଫିନ୍ କରି ଗ୍ରାମ୍ୟ ପରିକ୍ରମାରେ ଯାଇଥିଲେ। 9ଟା ବେଳେ ଗ୍ରାମ୍ୟ ପରିକ୍ରମା ସାରି ସଭା କାର୍ଯ୍ୟ ଆମର ଆରମ୍ଭ ହେଲା। ସଭାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଭଦ୍ରବ୍ୟକ୍ତି ବିଓ ମହାଶୟ, ମହାକାଳପଡ଼ାର ବିଓ ତଥା ବିଭିନ୍ନ ନୋଡ଼ାଲ ହେଡ଼ମାଷ୍ଟର ସବୁ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଦିନ 2ଟା ପର୍ଯ୍ୟନ୍ତ ଚାଲିଲା। ମଧ୍ୟାହ୍ନ ବିରତି ପରେ ଆମର ପ୍ରୋଗ୍ରାମ ସବୁ, ମ୍ୟୁଜିକାଲ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ପିଲାମାନଙ୍କ ଦ୍ୱାରା ଆୟୋଜିତ ନାଟକ ଆଉ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଥିଲା।
Bureau report, the Utkal Samachar live.